ଜୟ ମା ସମଲେଇ, ହର ହର ମହାଦେବ। Welcome to ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସବୁ ମସ୍ତ ଥିବେ, ଭଲ ଥିବେ। ଆମେ ବି ମସ୍ତ ଅଛେ, ଭଲ ଅଛେ। ତ ଆଜି ଆମେ ଯାଉଛୁ ଗୋଟେ ଜାଗାକେ। ତ ଚାଲ ଦେଖଉଛେ କେନ୍ତା କାଣା ଭିଉ ରହେବା, କାଣା ସବୁ ଦେଖାବି। ତ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ଆମେ ଯାଉଛୁ, ଚାଲ ବାହାରୁଛୁ। ରାସ୍ତା ଭିଉ ଏମିତି କାଣା ଅଛି। ତ ଗାଇଜ୍, ଫାଇନାଲି ଦେଖିପାରୁଥିବ ଆମେ ଅଛୁ ରାସ୍ତାରେ ଆର୍ ପୁରା ଦୁଇ ସାଇଡ୍ ଜଙ୍ଗଲ ରାସ୍ତାରେ ଅଛୁ। ଆର୍ ଘାଟି ପଡ଼ିବ। ରାସ୍ତାର ଭିଉ ଏମିତି ଅଛେ। ଏଇଟା ଦୁଇ ସାଇଡ୍ ଖାଲି ଜଙ୍ଗଲ ଅଛେ, ପୁରା ସୁନସାନ ଜଙ୍ଗଲ ରାସ୍ତା ଏଇଟା। ଗାଡ଼ି ନା ଘୋଡ଼ା କିଛି ଯାଇ ନାଇଁ ହେବାର୍। ପ୍ରକୃତି ପରିବେଶ ପୁରା ମଜା ଲାଗୁଛେ ଦେଖବା ଲାଗି ବି। ତ ଚାଲ ବ୍ଲଗରେ ଲାଗି ରହ, ଆମେ କେନକେ ଯାଉଛୁ କାଣା ସବୁ କଣ୍ଟିନ୍ୟୁ ଦେଖାବି ଆଗକେ। ତ ଚାଲ କଣ୍ଟିନ୍ୟୁ ଲାଗି ରହ। ଏଟା ଘାଟି ରାସ୍ତା, ଗୋଟେ ହାତ ମୋବାଇଲ ଧରି ଗୋଟେ ହାତ ଗାଡ଼ି ଚଲାବାଟା ସମ୍ଭବ ନାଇଁ ହେବାର। ତ ଚାଲ କଣ୍ଟିନ୍ୟୁ ଲାଗି ରହ। ଆମେ ଏଇ ଜାଗାକେ ପହଞ୍ଚିବା ପାଖାପାଖି ମନ ବି ଟିକେ ଉତ୍ସାହ ଲାଗଲା ନା। ଦେଖ ଆଗକେ ଏ ଜାଗାର ରାସ୍ତା ବି ଏମିତି କାଣା ଭିଉ ଅଛି ଏଇଟା। ପୁରା ଦୁଇ ସାଇଡ୍ ପୁରା ଏମିତି ଅଛେ, ପୁରା ଖାଲି ଖାଲି, ବଢ଼ିଆ ଲାଗୁଛି ଦେଖବା ଲାଗି। ଆଉ ଟିକେ ଗଲେ ସେ ଜାଗା ପହଞ୍ଚି ଯିମୁ। ଏବେ ସେ ଜାଗା। ଚାଲ କଣ୍ଟିନ୍ୟୁ ଲାଗି ରହ। ଆଉ ଏବାଟ ରାସ୍ତା ଏମିତି କାଣା ଅଛେ, ତାର ରାସ୍ତା ସାଇଡ୍ର ଭିଉ ଏମିତି ଅଛି। ଏଟା ଗଛ ଜଙ୍ଗଲ ସବୁ ଏମିତି ଅଛେ। ଚାଲ ଲାଗି ରହ। ତ ଗାଇଜ, ଆମେ ପହଞ୍ଚି ଯାଇଛୁ ସେନକେ। ଏଟା ହଉଛି କେଳିଆ ଶିବ ମନ୍ଦିର ଆସିଛୁ ଆମେ। ଆକ୍ଚୁଆଲି ତମକେ ନେଇ କହୁଥି, ବାକି ଆମେ ପହଞ୍ଚି ଗଲୁ କହୁଛେ। ଏଁ ଗୋଟେ ବସବାଟା ଅଛେ, ତ ବସିକରି ମୁଇଁ ଟିକେ ଝୁଲୁଛେଁ। ବାଇକ୍ ଚଲେଇ ଚଲେଇ ବି ଟିକେ ଭଲ ଲାଗଲା ନା, ଏତ୍କି ଦୂର ଚଲେଇ କରି ଆଇବାଟା, ତ ଟିକେ ଝୁଲାଝୁଲି କରୁଛେଁ। ଆରେ ଚାଲ ଦେଖାସି ଆଗକେ ଆର୍ କେନ୍ତା କାଣା ସବୁ ଦେଖାମି ମୁଇଁ ଆଗକେ। ତ କଣ୍ଟିନ୍ୟୁ ଲାଗି ରହ ବ୍ଲଗ୍ ନା, ବହୁତ ବଢ଼ିଆ ଲାଗ୍ବା ଆଜିର ବ୍ଲଗ୍ ଗୋଟେ, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ହେବା, ମଜା ଲାଗ୍ବା। ତ ଚାଲ, ଏଟା ଆମର ଦୁସା ଭାଇନା ହେଲେ ରେଷ୍ଟ ନଉଛନ୍, ଗୁରୁ ଏନେ ବସିଛନ୍। ଆଗକେ ଆର୍ ଦେଖାଉଛନ୍। ଚାଲ କେନ୍ତା କାଣା ହେବା ସବୁ ଆଗକେ ଦେଖାଉଛେଁ। ଚାଲ ଲାଗି ରହ।
ଦୁର୍ଗା ମନ୍ଦିର ନା କି?
ତ ଗାଇସ୍, ଆମେ ଅଛୁ ମନ୍ଦିର ଭିତରେ ଆସିଲୁ, ଦେଖ। ଚାଲ ଭିତରେ ଚାଲ।
ଲୋକ ଅଛନ୍ତି।
ଦେଖିପାରୁଥିବ, ଏଟା ବୃଷଭ ବାହନ। ବୃଷଭ। ଭିତରେ ଅଛୁ ଆମେ, ଏଟା ଭିତରେ ଅଛୁ।
ମୋର ଏଠି ଗୋଟେ ଫଟୋ।
ତ ଗାଇଜ୍, ଫାଇନାଲି ମନ୍ଦିର ଦର୍ଶନ ସରାଇ କରି ଏବେ ଯାଉଛୁ ଆମେ ପାର୍ବତୀ ଗୁମ୍ଫା। ତ ଜଙ୍ଗଲକେ ଚଢ଼ି କରି ଯିବାଟା। ତୁମର ହାଲତ ଦେଖିପାରୁଥିବ କେନ୍ତା ଅବସ୍ଥା ହଉଛି ଏଇଟା। ପୁରା ଜଙ୍ଗଲ ଚଢ଼ି ଯିବାଟା ହାଲତ ଖରାପ ହେଇଯାଉଛି ଭାଇ। ଏଇଟା ଆଗକେ ମାନେ ପୁରା କୁଦି ଦଉଛନ୍। ଚାଲ, କଣ୍ଟିନ୍ୟୁ ଲାଗି ରହ, ଦେଖୁଛ ଆଗକେ ପାର୍ବତୀ କେନ୍ତା ଭିତରେ ରହିଛନ୍, ପାର୍ବତୀ ଗୁମ୍ଫା। ତ ଚାଲ, କଣ୍ଟିନ୍ୟୁ ଲାଗି ରହ, ଦେଖଉଛୁ ଆମେ। ଫାଇନାଲି ଖୁବ୍ କଷ୍ଟ କଲା ପରେ ଆମେ ପାର୍ବତୀ ଗୁମ୍ଫା ପାଖାପାଖି ପହଞ୍ଚି ଯାଇଛୁ। ଆଇଲା ଭିଉ ଏମିତି କାଣା ଅଛି, ଏଇଟା ଜଙ୍ଗଲ ଭିଉ ଏମିତି ଅଛି।
କେତେ ଲୋକ ଦିଛ ଏଟା 24 ମିନିଟ୍ ଦୁଇଟା।
ତ ଦେଖ, ଏଇଟା ଏମିତି କାଣା ଅଛି। ତ ଚାଲ, ଦେଖଉଛେ ଆଗକେ ଗୁମ୍ଫାଲେ କେନ୍ତା କାଣା ସବୁ ଦେଖଉଛେ, ଲାଗି ରହ। ତ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ପାର୍ବତୀ ଗୁମ୍ଫା।
ଏଟା ଦେଖ।
ତ ଦେଖ, ଏଇଟା ଏନେ ଅଛୁ ଆମେ, ଯିମୁ ମନ୍ଦିରକେ।
ଦେଖ।
ଚାଲ।
ଆନା ଖାଇ।
ଏଟା ହଉଛି ସେ ଗୁମ୍ଫା।
ତ ଗାଇଜ, ଆମେ ବି ଅଛୁ ସେ ଜାଗାରେ, ପାର୍ବତୀ ଗୁମ୍ଫାରେ ଅଛୁ ଏଇଟା। ଚલો ଦେଖୁଛି, ଏଇଟା ଲୋକ ଅଛନ୍ତି ଭିଡ଼। ମନ୍ଦିର ଅଛି, ପାର୍ବତୀ ଗୁମ୍ଫା। ଦେଖ, ମାଙ୍କର ନଡ଼ିଆ ଦିଆହେଇଛି ଏଇଟା।
ଭିଡ଼ିଓ କରାହଉଛି।
ଆମେ ଅଛୁ ରାସ୍ତାରେ, ଆଉ ରାସ୍ତାରେ ଆମକେ ଶିବ ପାର୍ବତୀ କୁଣ୍ଡ ଦେଖ ମିଲିছে।
ଏଇଟା ଦେଖା ହବ ବାବା, ଏ ଭିଡ଼ିଓ କହିଲେ କରୁছে ଏଇ ପାର୍ବତୀ କୁଣ୍ଡ ଦେଖି।
ତ ଏଇଟା ହଉଛି ଶିବ ପାର୍ବତୀ କୁଣ୍ଡ।
ଏ ଦେ ପାର୍ବତୀ କୁଣ୍ଡ ଦେଖେ
ଏଇଟା ଶିବ ପାର୍ବତୀ କୁଣ୍ଡ।
ଦେଖେ ହଉଛି।
ତ
ହେଲେ ତ।
ଚାଲ, ଆର୍ ଆଗକେ କେନ୍ତା ସବୁ ଦେଖଉଛୁ, ଚାଲ।